ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ବନ୍ୟା। ଭଦ୍ରକ ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର 22ଟି ପଞ୍ଚାୟତର 88ଟି ଗାଁର 1,04,000 ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛନ୍ତି। ଭଦ୍ରକ ଆରଡ଼ି ରାଜ୍ୟ ରାଜପଥର ଅସୁରାଲି ନିକଟରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅସୁରାଲି, ଫତେପୁର, ରୟପୁର, ଗଡ଼ିଆଳି ପଞ୍ଚାୟତର ଲୋକଙ୍କ ଘରେ ପାଣି ପଶିଛି। ଅଧିକ ସୂଚନା ଦେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ।
ଆମେ ବର୍ତ୍ତମାନ ଅଛୁ ଧାମନଗର ବ୍ଲକର ମଲ୍ଲିକପଟଣା ଗ୍ରାମରେ, ଯେଉଁଠି ଆମେ ଦେଖୁଛୁ ଲୋକମାନଙ୍କ ଘରେ ସମ୍ପୂର୍ଣ୍ଣ ଭାବରେ ପାଣି ପଶିଯାଇଛି, ଯେଉଁଟାକି ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କ'ଣ କହିବେ ଯେଉଁ ମାଉସୀ, ଆପଣଙ୍କର ସବୁ କ'ଣ ଘଟଣା ଆପଣ ହେଇଛି? ଯେଉଁ ପାଣି କେମିତି କେତେବେଳେ ପଶିଲା, କ'ଣ ବର୍ତ୍ତମାନ କ'ଣ ପରିସ୍ଥିତି ଅଛି?
ପାଣି ତ 3 ଦିନ ହେଲା ବଢ଼ିଲାଣି, ଦାଣ୍ଡକୁ ପାଣି, ଦାଣ୍ଡ ଚାଲି ପାରୁନାହାନ୍ତି। ରାତିରେ ଘରେ ଗୁରୁଗା ସବୁ ଫିଟି ଦେଇଛି, ଚୁଲି ନାହିଁ, ଚାଳ ନାହିଁ, କିଛି ନାହିଁ, ଖାଇ ବି ପାରୁନାହାନ୍ତି। ପରବାସ ରହିଛନ୍ତି କେଉଁଠି, କ'ଣ କରିବା?
ଗାଁର ଯେକୌଣସି ଟ୍ୟୁବୱେଲ୍ ଅଛି, ସବୁ ଟ୍ୟୁବୱେଲ୍ ବୁଡ଼ି ଯାଇଛି। ଏଠି ବହୁତ କଷ୍ଟରେ ଲୋକମାନେ ଇଏ କରୁଛନ୍ତି। ତଥାପି ଦେଖନ୍ତୁ, ରୋଷେଇ କରି କାଲି ପର୍ଯ୍ୟନ୍ତ ଖାଇପାରିନାହାନ୍ତି।
ପାଣି 3 ଦିନ 4 ଦିନ ହେଲା ନଈର ବଢ଼ିଥିଲା। ପାଣି ବଢ଼ିକି ଆସ୍ତେ ଆସ୍ତେ ହେଇକି କାଲି 4ଟା 4:30 ସୁଦ୍ଧା ଘର ପାଖାପାଖି ଆସି ପାଣି ପହଞ୍ଚିଲା। ଆଉ ରାତି 1:30 ଖଣ୍ଡ ବେଳେ ପୁରା ଘର ଭିତରେ ପଶିଲା।
ଆପଣ ଶୁଣିପାରୁଥିବେ ଲୋକମାନଙ୍କର କଣ୍ଠରୁ, ଆପଣ ଶୁଣିପାରୁଥିବେ ଯେ ଲୋକମାନେ କିପରି ବନ୍ୟା ବିପନ୍ନମାନେ କିପରି ଅବସ୍ଥାରେ ଅଛନ୍ତି। ଲୋକମାନଙ୍କର ଘର ଦ୍ୱାରା ଯେହେତୁ ବୁଡ଼ି ଯାଇଛି, ସେମାନଙ୍କର ଅବସ୍ଥା କିପରି ଅଛି, କେତେ ପାଣିରେ ଆପଣମାନେ ଦେଖିପାରୁଥିବେ କେତେ ପାଣିରେ ଲୋକମାନେ ଅଛନ୍ତି। ସେମାନଙ୍କ ଅବସ୍ଥା ଦେଖି ତୁରନ୍ତ ଶୁଖିଲା ଖାଦ୍ୟ ସହିତ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ଆକୁଳ ନିବେଦନ କରୁଛନ୍ତି। ଭଦ୍ରକ ଜିଲ୍ଲା ମଲ୍ଲିକପଟଣା ଗ୍ରାମରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।